ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ମୁଁ ତ ଏବେ ମନୀଷାଙ୍କ ଗାଁରେ ଅଛି। ଦେଖନ୍ତୁ ଗାଁ ପରିବେଶ କେତେ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ଗାଁ ପରିବେଶଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଗଛ ବୃକ୍ଷ ସବୁ ଲତା କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ଆଜି ଆଗକୁ କ'ଣ କ'ଣ ହେଉଛି ସବୁ ଦେଖେଇବା। ଆଜି ଗୋଟେ ଠାକୁରଙ୍କ ମନ୍ଦିରରେ ପୂଜା ଅଛି, ସେ ପୂଜା ଦେଖେଇବି। ମାଆଙ୍କର ପ୍ରତ୍ୟକ୍ଷ ଠାକୁର ସେଠି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଦେଖିବା, ପୂଜା ଏନ୍ଜୟ କରିବା ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ବାହାରିଯିବା ମନ୍ଦିରକୁ। ଚାଲନ୍ତୁ। ହାଏ ସାଙ୍ଗମାନେ, ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମୁଁ ଏବେ ଗାଁରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଏ ଦେଖନ୍ତୁ ଗଛ, କଖାରୁ ଗଛ କେତେ ସୁନ୍ଦର ଭାବରେ ହେଇଛି। ଏପଟେ ଦେଖନ୍ତୁ, ଦେଖନ୍ତୁ ଧାନ କିଆରୀର ଭିଉ କେତେ ସୁନ୍ଦର। ଆପଣମାନେ ଦେଖନ୍ତୁ, ଦେଖନ୍ତୁ ମୋ ପଛପଟେ କେତେ ସୁନ୍ଦର ଲାଗୁଛି, ପୁରାପୁରି ଗ୍ରୀନିସ୍ ଗ୍ରୀନିସ୍। ଚାଲନ୍ତୁ ଏବେ ମନ୍ଦିର ପାଖକୁ ଯିବା, ଦେଖିବା। ଦେଖନ୍ତୁ ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିର, ମୁଁ ଆପଣଙ୍କୁ ଦେଖାଉଛି ଭିଉ। ଚାଲନ୍ତୁ ଠାକୁର ଦର୍ଶନ କରିବା, ଦେଖିବା ଭିଉ ଦେଖାଉଛି ଆପଣ ଦେଖନ୍ତୁ।
ସେଇଠି ଥୁଆ ହେଇଥିଲା ଗୋଟେ ଟିଫିନ ଥୁଆ ହେଇଥିଲା ସେ ଘରେ।
ଟିଫିନରେ ସେଇଠି ଟିଫିନରେ ନାହିଁ।
ଦେଖୁନ, ମୁଁ କଣ ଜାଣିଛି?
ସେଟା ଛିଡି
ମୁଁ ତ ଆଣିନଥିଲି।
ଏଇଟା ହେଲା ମା ଭଗବତୀଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମାଙ୍କ ଦର୍ଶନ।
ସେ ଫୋନ କହିଥିଲେ ଆଣିବା।
ଦେଖନ୍ତୁ ମନ୍ଦିରର ଭିଉ କେତେ ବହୁତ ବଢ଼ିଆ ସୁନ୍ଦର। ଦେଖନ୍ତୁ ଠାକୁରଙ୍କ କତିରେ ଟିକେ ପୂଜା ଅଛି, ଆମେମାନେ ସମସ୍ତେ ଆସିଛୁ ପୂଜାରେ। ଦେଖନ୍ତୁ, ଦେଖନ୍ତୁ ଠାକୁରଙ୍କର ପୁରାପୁରି ପରିବେଶଟା କେତେ କ୍ଲିନ୍ ଅଛି। ରାହାସ ପାଇଁ ଏଠି ଟେଣ୍ଟ ବନ୍ଧା ହେଇଛି। ଏ ଦେଖନ୍ତୁ ରାହାସ ମୂର୍ତ୍ତି ବି ରେଡି ହେଇଗଲାଣି। ଦେଖନ୍ତୁ, ନାଇଁ ଏଇଟା ରାହାସ ନୁହଁ, ସରି, କାର୍ତ୍ତିକେଶ୍ୱର ମୂର୍ତ୍ତି ଏଇଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି କାର୍ତ୍ତିକେଶ୍ୱର ମୂର୍ତ୍ତି। ଏପଟେ ଟିକେ କାର୍ତ୍ତିକେଶ୍ୱର ପୂଜା ହୁଏ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ସେଠି ଗୋଟେ ପୋଖରୀ ଅଛି, ବହୁତ ଗଭୀର ପୋଖରୀଟା ଏଇଟା। ଏଇଟା ପୁରାପୁରି ମିଠା ପାଣି, ବହୁତ ପୋଖରୀଟା ବହୁତ ଗଭୀର। ଏଇଟା ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇଟା ଠାକୁରଙ୍କର ସ୍ନାନ ମଣ୍ଡପ। ଏ ଦୋଳ ପୂର୍ଣ୍ଣିମା ବେଳେ ଏଠି ଠାକୁର ସ୍ନାନ କରନ୍ତି। ଦେଖନ୍ତୁ ବହୁତ ସୁନ୍ଦର ମଣ୍ଡପଟି। ଦେଖନ୍ତୁ ଇଏ ଦୁଇ ଜଣ ସଜବାଜ ହେଇକିରି କୋଉଠି ଯାଇଥିଲେ ଲେମ୍ବୁ ଚୋରି କରିବାକୁ?
କୁଆଡ଼େ ଯାଇଥିଲେ ବୁଲିବାକୁ?
ଲେମ୍ବୁ କିଣିକିରି ଆଣିଲେ। ଦେଖନ୍ତୁ।
ଇଏ ତ ଦେଲି, କାଠ ତ ପଟେଇକି ଦେଇଛି, ଆଉ ଇଏ ବାଲି ତ ଏଠି ରହିଛି, କହିଲେ ବେଗରେ ପୁରେଇ ରଖି।
ଦେଖନ୍ତୁ।
ଆଉ ଛୋଟ ନଡ଼ିଆ।
ଏଇଟା ଦେଖନ୍ତୁ ଠାକୁରଙ୍କର ବହୁତ ପୁରାତନ ମୂର୍ତ୍ତି।
ମନେ ନାହିଁ, କିଏ ନେଇ ପଳେଇଲା।
ଏଇଟା ହେଲା ଚଉରା। ଆପଣଙ୍କର କ'ଣ କୁହନ୍ତି କମେଣ୍ଟରେ କହିବେ। ଦେଖନ୍ତୁ, ଦେଖନ୍ତୁ ସବୁ ପରିବା କଟା ସରିଲାଣି। ଆଉ ନନା ତ ରେଡ଼ି ଅଛନ୍ତି। ଠାକୁର ପୂଜା ସରିଲେ ନନା ବି ରେଡ଼ି ଅଛନ୍ତି। ସେପଟେ କାର୍ଯ୍ୟକ୍ରମ ସବୁ ଚାଲିଛି ଠାକୁରଙ୍କର। ଏଇଟା ରୋଷ ଘର ନନା, ଏଇଟା ରୋଷ ଘର ତ? ଏଇଟା ଠାକୁରଙ୍କ ରୋଷ ଘର। ମୁଁ ଆସିଥିଲି ଯେତେବେଳେ ଚାଳ ଘର ଥିଲା, ଏବେ ଛାତ ଘର ହେଇଯାଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଏଇଟା ବହୁତ ପୁରାତନ କୂଅଟା। ଦେଖନ୍ତୁ କୂଅଟା, ଦେଖନ୍ତୁ ପାଣି ଅଛି ଏଇଠିରେ। ଠାକୁରଙ୍କର ସବୁ କାର୍ଯ୍ୟକ୍ରମ ହୁଏ, ରୋଷେଇ ଫୋଷେଇ ଏଥିରେ ହୁଏ। ପାଇପ୍ ପାଣିରେ ହୁଏନି, ଏ କୂଅ ପାଣିରେ ହୁଏ। ଏବେ ଦେଖନ୍ତୁ ପ୍ରତିମା ଦେଇ ଫଟୋ ପୋଜ୍ ଦେଉଛନ୍ତି।
ଆଉ ନିର୍ଦିଦି ତାଙ୍କର କ୍ୟାମେରାମ୍ୟାନ୍। ଏ ଦେଖନ୍ତୁ, ଫଟୋ ସରିଲା ଆଉ ସମସ୍ତେ ବସିଛନ୍ତି, ନନାଙ୍କ ସହିତ ପୋଜ ଦେଉଛନ୍ତି। ଦେଖନ୍ତୁ, ବହୁତ ଶାନ୍ତ ପରିବେଶ, ବହୁତ ସୁନ୍ଦର ଲାଗୁଛି। ମୁଁ ଏଠି ଏକୁଟିଆ ଗୋଟେ ଜାଗାରେ ବସିଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ଦିଦି ଦେଉଛନ୍ତି ପତ୍ର କାଟିବାକୁ। ଦେଖନ୍ତୁ, କୂଅ ପାଖରେ ଅଛନ୍ତି ରେଡ଼ି ହେଇ। ବହୁତ ସୁନ୍ଦର ପରିବେଶ, ଗାଁ ପରିବେଶ ଟିକେ ଶାନ୍ତ ଆଉ କ୍ଲାଇମେଟଟା ବହୁତ ଭଲ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ମାଆଙ୍କ ମନ୍ଦିରର ଭିଉ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲେ ଆମ ଦିଦି ଆଉ ରେଡ଼ି ହେଇକିରି ଠାକୁରଙ୍କ ପାଖକୁ ଆସିଛନ୍ତି। ଆଉ ବହୁତ ଭଲ ଲାଗୁଛି ଏ କ୍ଲାଇମେଟ୍, ଏ ପରିବେଶ ବହୁତ ଶାନ୍ତ। ଆଉ ଭୁବନେଶ୍ୱରଟାରେ ବହୁତ ସୁନ୍ଦର ଲାଗୁଛି। ଭୁବନେଶ୍ୱର ସବୁବେଳେ ଘୋ ଘା ପରିସ୍ଥିତି, ଏଠି ଗାଁରେ ଟିକେ ଭଲ ଲାଗୁଛି। ଏଠି ଗାଡ଼ି ମଟର ଏତେ ଯିବା ଆସିବା ନାହିଁ। ଆମ ଗାଁରେ ଟିକେ ଗାଡ଼ି ମଟର ବହୁତ ଯିବା ଆସିବା, ସେଠି ବି ଟାଉନ୍ ଭଳିଆ ଲାଗୁଛି ଫିଲିଂ, କିନ୍ତୁ ଏଠି ପୁରାପୁରି ଗାଁର ଭିଉ, ପୁରାପୁରି ଭିଲେଜ ପରିବେଶ, କିଛି ଶାନ୍ତ ପୁରା। ଦେଖନ୍ତୁ ସାଙ୍ଗମାନେ, ମନୀଷା ବି ଆସି ପହଞ୍ଚିଗଲା ଠାକୁରଙ୍କ ପାଖରେ। ଏ ପରିବେଶଟା ମନୀଷା କେମିତି ଲାଗୁଛି?
ନିଜ ବାପ ଘର ମାନେ ତ ଅବଭିୟସଲି ଭଲ ଲାଗୁଥିବ।
ଓହୋ, ତାକୁ ଭାରି ଭଲ ଲାଗୁଛି।
Excited ଅଛି, ଭଲ ଲାଗୁଛି। ମାଙ୍କ ପୂଜା କରୁଛି, ମାଙ୍କୁ ବି ଡାକୁଛି, ସମସ୍ତଙ୍କୁ ଭଲ ରଖନ୍ତୁ, ଆପଣ ମାଙ୍କ ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ, ଜୟ
ଆଉ ରୋଷେଇଟା କେତେବେଳେ ସରିବ?
3ଟା।
3ଟାରେ ରୋଷେଇ ସରିବ। ଭୋକରେ ତ ପେଟ ଜଳିବ।
ମାଙ୍କ ପୂଜା ଆଳତି ହବ, 3ଟା ବେଳେ ଯାଇକି ଖାଇବା ପିଇବା ସରିବ।
ଠିକ ଅଛି, ସରୁ। ଆଉ ପ୍ରତ୍ୟେକ କ'ଣ କହୁଥିଲା, ଫଟୋ ଉଠିଲାନି, ତାର ଫଟୋ ମିଳୁନି।
ମୁଁ ଯାଉଛି ନା ପିଠା କରିବି, ନନା ଡାକିଲାଣି।
ଆଉ ନନା ଡାକିଲାଣି, ସେ ଯିବ ଏବେ ପିଠା କରିବ। ଆମେ ଦେଖିବା କେମିତି କ'ଣ ପିଠା ହେଉଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଛାଇ ଲାଗୁଛି ରାସ୍ତାଟା, ବହୁତ ସୁନ୍ଦର ଲାଗୁଛି। ଗାଁରେ ଟିକେ ଏଇ ଟାଇପର ଛାଇ ଭାରି ଭଲ ଲାଗେ। ଦେଖନ୍ତୁ, ଦିଦି ଆମର ପିଠା କରୁଛନ୍ତି। ପିଠା ପୁରାପୁରି ବଢ଼ିଆ ଭାବରେ କରୁଛନ୍ତି। ଦେଖନ୍ତୁ କେମିତି ପିଠା କରୁଛନ୍ତି, ଆପଣ ଟିକେ ଦେଖନ୍ତୁ। ପିଠାରେ ପୁର ଦେଲେ ଆଉ ବଢ଼ିଆ ଭାବରେ ଗୋଲ କିରି କରୁଛନ୍ତି।
କାଟ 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 କାଟ, କାଟିଦିଅ। ଗୋଟାଏ ଆଉ ନାହିଁ।
ଏରେ ତ କେତେ ହେଲା? କେତେ ଦରକାର? କେମିତି କଣ ହଉଛି? ହଁ, ଦିଟା ହେଲାନି, ଗୋଟାଏ।
ଇଏ ହେଲେ ପିଠାର ସ୍ପେଶାଲିଷ୍ଟ, ବଢ଼ିଆ କିରି ପିଠା ବନାଉଛନ୍ତି, ଦେଖନ୍ତୁ।
ନିଅ।
କାଟୁନୁ।
କଣ କେତେଟା ଦରକାର?
କାଳିଆକୁ କହିଲୁନି ଆସିଥାନ୍ତେ, ଏକୁଟିଆ ତୁମେ ପାରିବନି। ଫାଟିଗଲାଣି।
ଦେଖନ୍ତୁ, ଠାକୁରଙ୍କ ପାଖରେ ଏମାନେ ସବୁ, ମନୀଷା ପୁରୀ ବେଲିଲାଣି, ପ୍ରତିମା ଦେଇ ସେପଟେ ପିଠା କଲାଣି। ଦେଖନ୍ତୁ, ମାଙ୍କ ମନ୍ଦିର ପୂଜା। ଚାଲନ୍ତୁ, ମାଙ୍କର ମନ୍ଦିରର ପୂଜା କାମ କେମିତି ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇବି। କେମିତି କ'ଣ ପୂଜା କାର୍ଯ୍ୟ ଚାଲିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଏବେ ଭିଡ଼ିଓରେ। ଚାଲନ୍ତୁ। ଏଠି ବଡ଼ ଭାଇ ବସିଛନ୍ତି।
ଶ୍ରୀ କୈଟବାଧୃତେ କକୁତାଧିବାସା ଘୋରେ ତମେବ ଶଶିମୂଳେ କୃତ ପ୍ରତିଷ୍ଠା ତମେ ସତ୍ସାହା ସମବଳಂ ପରିପୂର୍ଣ୍ଣ ଚନ୍ଦ୍ର ବିମ୍ବାନୁକାରି କନକ ତମକାନ୍ତିକାନ୍ତಂ ଅତ୍ୟଦ୍ଭୁତಂ ପ୍ରଭୂତମାତରୁଷା ତଥାପି ଭକ୍ତ୍ର ବିଲୋକ୍ୟ ସହସା ମହିଷାସୁରେଣ।
ଦୃଷ୍ଟ୍वा ତୁ ଦେବୀ କୁପିतं ଭ୍ରକଟେ କରାଳମଧ୍ୟ ସଦୃଶ ସଂଜନ୍ମ ସଦ୍ୟଃ ପ୍ରାଣं ମମ ଚିତ୍ରं କାର୍ଯ୍ୟं ଦର୍ଶନେନ ଦେବୀ ପ୍ରସୀଦ ପରମା ଭବତି ଭବାୟ ସଦ୍ୟ ବିନାଶୟ ଭବତି କୁଳାନି ବିଜ୍ଞାତମେତଦନୈବ नीतमनस्विकुलमहिषासुरस्य। ॐ तेषां मता जनपदेषु धनानि तेषां तेषां च संसिन शशिकर्ति धर्मवर्गः धन्यास्त एव निवृतात्मजवृत्यदा राजेशं सदाभ्युदयदा भवति प्रसन्ना। धर्माणि देवी सकलानि सदैव कर्माण्यत्यार्जितः प्रतिदिनं सुकृति करोति। स्वर्गं प्रयाति च ततो भवति प्रसादा लोकत्रये फलदा मम देवी तेन। दुर्गे स्मृता हरसि शेषजन्तोः स्वस्ति स्मृता मतिमति वशुभं ददासि। ॐ दारिद्र्यदुःखभयहारिणि कात्मधन्या सर्वोपकारकरुणाय सुतार्थचित्ता। ॐ एभिर्हतेर्जगो जगति सुखं तथैते कुर्वन्तु नाम नरकाय शिराय पापम्। ॐ संग्राम्य मृत्युमधिगमजमं प्रयान्तु मन्येति मन्येति नूनमैषा विनिहंसि देवी। ॐ दृष्टैव किं न भवति प्रकरोति भस्म सर्वासुरा नदीषु यत्प्रयणोषि शस्त्रं लोकान् प्रयान्ति रिपवपि शस्त्रभूता युद्धं मतिर्भवति ते सपितति साध्ये। खड्ग प्रवादिकर विस्फुरणस्ततो गृहे शूलाग्र।
ଦେଖନ୍ତୁ, ଆଦୁ ଆଉ ମୁମୁନ ସୁମୁନ ଆଉ ଆମର ବର୍ଷା ତିନି ଜଣ ଯାକ ବସିଛନ୍ତି। ଆଉ ଆଦୁକୁ ତମେ କ'ଣ କହୁଛ?
ଭୋଗ କଲା ବେଳୁ ରାତି।
ଓ, ଭୋଗ ସରିଲା ବେଳୁ ରାତି ହେଇଯିବ। ତମେ ଖାଇବନି? ଭୋକ କଲାଣି, ଭୋକ କଲାଣି ବର୍ଷା। ବର୍ଷାକୁ ଆମର ଭୋକ କଲାଣି, ଆଦୁ ମନା କଲାଣି। ଆଉ ମୁମୁନ ସୁମୁନ ତ ଏବେ ବାଲେଶ୍ୱରରୁ ଫେରିଲା, ଆଉ ସେ ପୁରାପୁରି ଏନ୍ଜୟ କରୁଛନ୍ତି। ଆମେ ଏବେ ରୋଷ ଘର ପାଖରେ ବସିଛୁ। ଦେଖନ୍ତୁ, ସବୁ କାର୍ଯ୍ୟକ୍ରମ ଚାଲିଛି ଆଉ ସମସ୍ତେ ପିଠା କାର୍ଯ୍ୟକ୍ରମରେ ବ୍ୟସ୍ତ, କିନ୍ତୁ ମନୀଷା ସହଜିଆ କାମଟା ଧରିଛି, ପୁରୀ ବେଲୁଛି। ପତେନ ଦେଇ ଆମର ପିଠା କରି କରି ଟାୟାର୍ଡ ହେଇଗଲା, ଏବେ ମୋବାଇଲ କେଞ୍ଚିଲେଣି। ଆଉ ଦେଖନ୍ତୁ ସେମାନଙ୍କୁ। ଦେଖନ୍ତୁ, ଗୁଡୁ ଏବେ କୂଅରୁ ପାଣି କାଢ଼ିବ। ଦେଖନ୍ତୁ, ଦୁଇ ବାଲ୍ଟି ପାଣି କାଢ଼ିଛି। ତାକୁ କୁହାଥିଲା 5 ବାଲ୍ଟି ପାଣି କାଢ଼ିବାକୁ, ଦୁଇ ବାଲ୍ଟିରେ କହୁଛି ଆଉ କାଢ଼ି ପାରିବିନି। ଦେଖନ୍ତୁ ପିଲାଟିକୁ ଦେଖନ୍ତୁ, ଇଏ ମିନିମମ୍ 10 ବାଲ୍ଟି କାଢ଼ିବା ପିଲା, ଦୁଇ ବାଲ୍ଟି କାଢ଼ିକିରି କହୁଛି ମୁଁ ହାଲିଆ ହେଇଗଲି।
स्वाहा, अपराय स्वाहा, अश्विनी कुमाराभ्यां स्वाहा। त्वं च ब्रह्मा त्वं च विष्णु त्वं च रुद्रा प्रजापति त्वमेव जगन्नाथ मा चण्डीरूपा नमस्तुते। ଆବାହନ ଟିକେ ହାତରେ ଦେଖେଇଲେ ଆଜ୍ଞା।
ଆଜ୍ଞା।
ଓମ୍।
ହଁ, ଧୂଆଁ ଆଉ ଝୁଣା ଆଉ।
ହାତ ଧରେ, ହାତ ଧରେ।
ଅଶ୍ୱଦାୟ ବদ্ধ ମହିରାଜା ଦାନବେନ୍ଦ୍ର ମହାବଳ ତେନ ପିଲା ତମର କେତେ ତ୍ୟାଗୀ, ନ ଖାଇ ନ ପିଇ ଦୌଡ଼ି ଖାଲି।
ନନା ବୁଝାଉଛନ୍ତି ସମସ୍ତଙ୍କୁ।
ତାପରେ ବି ପିଲାଙ୍କ କଥା ଭାବିଲା ପରେ ବି ନିଜ କଥା ଟିକେ ଭାବୁଥିବ। ସବୁଦିନ ସନ୍ଧ୍ୟାବେଳେ ଟିକେ ରାମ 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 କରୁଥିବ, ବସିକିରି ଭଜ ଗୀତା କରୁଥିବ।
ଆଉ ମୁଁ ପୁରାଣ ଟିଭିରେ ପୁରାଣ ଏ ସବୁ ଏଇନା ଶନି ଦେବ ଚାଲିଛି।
ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଏବେ ଚାଲୁଛୁ ଭୁବନେଶ୍ୱର ଯିବା, ନେକ୍ସଟ ଭିଡ଼ିଓ ଦେଖା ହେବା।